ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଅଭିରାମ ସେନାପତି ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ଆସନ୍ତୁ ଜାଣିବା କୋଣାର୍କ ଗଣନାଟ୍ୟ କାଳୀପୂଜା ଉପଲକ୍ଷେ ଆଗାମୀ 4ଟି କ୍ୟାମ୍ପ କେଉଁଠି, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଅଭିରାମ ସେନାପତି ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଯାତ୍ରାର ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।
ଏ ସୁଦାମା ବଞ୍ଚି ଥାଉ ଥାଉ ତା ସଖାକୁ ତୁ ମାରିଦେବାକୁ ଆସିଛୁ। ତୋ ଭାଗ୍ୟ ଭଲ ତୁ ଏଠୁ ଚାଲିଗଲୁ, ତା ନହେଲେ ତୋରି ଛୁରୀରେ ତୋ ତଣ୍ଟିଟାକୁ ମୁଁ କାଟି ଦେଇଥାନ୍ତି। ଆରେ କିଏ ସେ ଲୋକଟା? କଣ ଭାବୁଛ?
ଏମିତି ବନ୍ଧନ କିଏ କାଟିବ, କିଏ କାଟିବ?
କିଏ ସେ ଲୋକଟା ବୋଲି?
ସେ ଲୋକଟା କିଏ ସେ କଥା ମୁଁ ଭାବୁନି। ତିନି ତିନି ଥର ନିଜ ଜୀବନକୁ ବିପନ୍ନ କରି ନିଶ୍ଚିତ ମୃତ୍ୟୁ ମୁଖରୁ ବଞ୍ଚେଇଥିବା ଲୋକଟା ସେ ମୋର କିଏ, ସେଇ କଥା ମୁଁ ଭାବୁଛି। ତତେ ବଞ୍ଚେଇବାକୁ ଯାଇ ତମେ କେମିତି ସେ ଲୋକଟାର ହିଂସ୍ରତାର ଶିକାର ହେଇଥିଲ, ଆଜି ଯଦି ତମର କିଛି ହେଇଯାଇଥାନ୍ତା,
ଏ ଜୀବନଟା ଧନ୍ୟ ହେଇଯାଇଥାନ୍ତା।
ସଖା,
କେବଳ ତମରି ଆଣ ନିୟମକୁ ରକ୍ଷା କରି ମୁଁ ତମର ସଖା ହବା ପାଇଁ ବାଧ୍ୟ ହେଇଛି।
ସଖା,
କାହିଁ ରାଜା ରାମଚନ୍ଦ୍ର ଆଉ କାହିଁ ରାମିଆ ଭଣ୍ଡାରୀ, ମୁଁ କିଏ ତମର ସଖା ହବା ପାଇଁ? ତମେ ତମ ଅନ୍ନଦାତା, ତମେ ତମ ମାଲିକ, ତମେ ତମ
ବାସ୍ ସଖା, ବାସ୍। ଏମିତି କଥା କହି କାହିଁକି ତମେ ମତେ ଆଘାତ ଦିଅ ମୁଁ କିଛି ବୁଝିପାରୁନି। ସତରେ କଣ ମୋ ସଖା ପଡ଼ିଆରେ କିଛି ଅଭାବ ରହିଯାଇଛି? ମୋର କିଛି ତ୍ରୁଟି ରହିଛି?
ନାଇଁ ସଖା, ନାଇଁ। କାନ ଧରୁଛି, କାନ ଚାପୁଡ଼ା ଖାଉଛି, ସେମିତି କହି ମତେ ଅପରାଧୀ ସଜେଇ ଦିଅନି, ମତେ ପାପ ଲାଗିବ। ଆରେ ଯାହା ତ ଆମକୁ ସତଟାକୁ ମାନି ନବାକୁ ହବ ନା।
କଣ ସେ ସତ?
ଯୋଉ ସତଟାକୁ ନ କହିବା ପାଇଁ ଛାତି ଭିତରେ ଯେତେ ଚାପି ରଖିବାକୁ ଚେଷ୍ଟା କଲେ ବି ତଣ୍ଟି ଫଟାଇ ସେ ସତଟା ଆପେ ଆପେ ବାହାରି ଆସେ। ତମେ ମୋ ଅନ୍ନଦାତା, ତମେ ମୋ ମାଲିକ, ତମେ ମୋ ପ୍ରଭୁ।
ଶ୍ରୀକୃଷ୍ଣ।